ପଞ୍ଚାୟତ କ'ଣ?
ପୁରୁଣାମାନତ୍ରି ପଞ୍ଚାୟତରେ ଦୋଳବେଡ଼ା ଗାଁରେ ଖଜୁରୀପଡ଼ାରୁ ବଙ୍ଗଳା ଛକ ଯିଏ ମାଟି ବୋହିନୁ। ବର୍ତ୍ତମାନ ପଇସା ଆମେ ପାଇପାରୁନୁ। ପଇସା ପାଇ ନାଇଁ ପାରିବା ଯୋଗୁଁ ଆମେ ଯାଇଥିଲୁ, BDO ବାବୁ ଯାଇଥିଲେ ଆମର ପୁରୁଣାମାନତ୍ରି ପଞ୍ଚାୟତ ଯାଇଥିଲୁ। ଯାଇଥିଲୁ ଯେ BDO ପାଖରେ ଆପତ୍ତି କଲୁ। BDO କହିଲେ ଯେ କାହାର କେତେ ପଇସା ଅଛେ। ଆମେ ଯାହାର ଯେତିକି ଅଛେ ପଇସା କହିନୁ। କହିବା ହେତୁ BDO ବାବୁ କହିଲେ ତମେ ଯିବ ବ୍ଲକକୁ। ଆମେ ବ୍ଲକରେ ଆସିକି ଆଜି ବସିଛୁ।
କେତେ ଦିନ ହେଲାଣି ପଇସା ପାଇନାହାନ୍ତି? କେତେ ଦିନ?
ଆମର ହେଇଗଲାଣି 2022ରୁ ପଇସା ପାଇନି।
ଘଟଣା ଠିକ୍ ଅଛି, ଆପଣଙ୍କ ନାଁଟା?
ରମେଶ ରାଜହଂସ।
ଆଜ୍ଞା, ଆମେ ଆଦିବାସୀ ଲୋକ, ମାଟି କାମ କରୁଥିଲୁ। ଯେହେତୁ ଆମ ମନୋରଞ୍ଜନ ବେହେରା ମାଟି କାମ ଡାକିବାକୁ ଆସିଥିଲେ, ଆମକୁ ନେଇ କାମ କରେଇଲେ। କାମ ବି କଲୁ ଆଜ୍ଞା, ବିଲ୍ ପତ୍ର କିଛି ଦେଲେନି ଆଉ।
କେତେ ବର୍ଷ ହେଲାଣି? କେଉଁ ମସିହାରେ କାମ?
ଆଜ୍ଞା, 2022ରୁ ଆଜ୍ଞା।
କ'ଣ କହୁଛନ୍ତି?
ଆଜ୍ଞା, ଆଜି ପଚାରିଲେ କୁହନ୍ତି ବିଲ୍ ହେଇନି, କାଲି ପଚାରିଲେ ବିଲ୍ ହେଇନି, ଆଜି କହୁଛି ବିଲ୍ ହେଲେ ଦେଇଦେବୁ, ଆଜି ହେଲେ ବିଲ୍ ଦେଇଦେବୁ, କେବେ କିଛି କହୁନାହାନ୍ତି ଆଜ୍ଞା। ଏତିକି ସେମାନେ ସବୁ କହୁଛନ୍ତି।
ବିଡ଼ିଓଙ୍କୁ ଜଣେଇଲେ?
ଆଜ୍ଞା, ବିଡ଼ିଓକୁ ଯାଇଥିଲୁ ମଙ୍ଗଳବାର ଦିନ ସାର୍, ସେଠିକି ଯାଇଥିଲୁ ପଞ୍ଚାୟତ ଟିକେ, ମାନ୍ତ୍ରୀ ପଞ୍ଚାୟତ ଆମର।
ବିଡ଼ିଓ ଯାଇଥିଲେ?
ଯାଇଥିଲେ ସାର୍, ସେଠି ବି ଆମେ କହିଥିଲୁ। BDO sir କହିଲେ ସାର୍ ତମେ ସେଠି ଯାଇକିନା ବ୍ଲକରେ ଯାଇକିନା ଆମକୁ ଦେଖାଦେବ। ଆମେ ଆଜ୍ଞା ଆସିଲୁ।
କେତେବେଳେ ଆସିଲେଣି ଏଠିକି?
ସକାଳୁ 8:30 ବଜେ ଆସିଲୁ ସାର୍।
ଏବେ ଦେଖାଇନି?
ଆଜ୍ଞା, ଏପର୍ଯ୍ୟନ୍ତ ଦେଖାନି, ଭୋକିଲା ଅଫିସରେ ରହିଛୁ, ଛୁଆ ପିଲା ନେଇକି ଆସିଛୁ, ଭୋକ ଉପାସରେ ଆଜ୍ଞା ପଡ଼ିକି ରହିଛୁ ଆଜ୍ଞା।
କାମ
କ'ଣ ପାଇଁ ସେ ଆମକୁ ଏ କଥାଟା ବୁଝୁନାହାନ୍ତି?
ଠିକ୍ ଅଛି, ଆପଣଙ୍କ ନାଁଟା?
ବରୁଣ ପ୍ରଧାନ ଆଜ୍ଞା।
ଠିକ୍ ଅଛି।
କ'ଣ ହେଇଛି? ମାଟି ବୁହା ପଇସା ପାଇଲୁ ନାହିଁ ଆଜ୍ଞା।
କେଉଁ ପଞ୍ଚାୟତର କେଉଁଠି କାମ କରିଥିଲ?
ମାଣିତ୍ରୀ ପଞ୍ଚାୟତ।
ମାନ୍ତ୍ରୀ ପଞ୍ଚାୟତ। ଆମେ କାମ କରୁଥିଲୁ ଆମର ଦେଉଳବେଡ଼ାରୁ। ଆମେ ଆଉ ST ଲୋକ। ତାପରେ ଯେତେବେଳେ ଯିଏ କାମ ଆମକୁ ଡାକିକି କରେଇଲା, ସିଏ କହିଲା ଆଉ ପଇସା କ'ଣଟା ଖୋଜୁଛ, ପଇସା କ'ଣଟା ଖୋଜୁଛ, ଆଉ ପଇସା ତମେ ଖୋଜ ନାହିଁ ବୋଲି, ପଇସା ଯାଇକି ପରକୁ ମିଳିବା, ଆଉ 4 ମାସ ପରେ ମିଳିବା, ଆଉ ତମେ କ'ଣଟା ପଇସା ଖୋଜୁଛ?
କାହିଁକି? କେତେ ବର୍ଷ ଘଟଣା ହେଲାଣି ଏଇଟା ପଇସା?
ଏଇଟା ଯେଉଁ ଭାଇ
2022।
ହଁ, 2022ରେ। ସେଠୁ ଆମେ ବନିକି କାହିଁକି ଆମେ କର୍ମ କରିକି ନାଇଁ ପଇସା ମିଳେ, କ'ଣ ପାଇଁ ନାଇଁ ପଇସା ମିଳେ ବେ ସେଠି କରିକି କହିଲୁ। ସେ ଲାଗି କାହାକୁ ବେବା କରିଦେବେ, କାହାକୁ ବେବା କରିଛୁ ତ ପଇସା ନେବୁ, ପଇସା ନେବା ଲୋକ ନେବୁ, ତୁ କ'ଣ ପାଇଁ ବେବା କରିଛୁ କହିଲା। ଏ ବାବୁ, ଆମେ ଯେମିତି କର୍ମ କରିଛୁ ତୁ ସେମିତି ପଇସା ଦେଇଦେ ତାଙ୍କୁ। ଆମେ ଏଡ଼େ ବଡ଼ ବୈଶାଖ ଜ୍ୟେଷ୍ଠ ମାସର ଖରା, ଆମେ ଘେମ୍ବିରି ବଥ ଦେହରେ ହନ୍ତା ଆମର ଛାଲ ଛିଡ଼ି ଯାଇଛି, ଚଟା ଛୁଆ ଧରିକି ଡାଳ କୋଡ଼ି ଆମେ ମାରି ଦେଇକିରି ଆମେ ସେନେ ଚଟା ଛୁଆ ହଁ, ଶୋଇ ଦେଇକି ଖାଲି ଆମର ଛୁଆ ପିଲା ପରେ ଗଳା ବି ତତି ଯାଇଛ, ସିଝି ଯାଇଛ ମାଟିରେ ଆଜ୍ଞା।
ଖରା ତରାରେ କାମ କରିଥିଲେ?
ଖାଲି ମୋତେ ଖାଲି ଥଣ୍ଡା ଲାଗିଯାଉଛି।
କେତେ ଦିନ କାମ କରୁଥିଲେ?
ଭାବିଦେଲେ ବି ଏ କଥା ଗୁଡ଼ାକ। ଆମେ ଖାଲି ଜ୍ୱର ଶୀତ ବି ଆଣି ଯାଇଛି ଆଜ୍ଞା, ଆଡ଼ି ଘୁମୁରି ବଥ ମାନେ ଉଠି ଯାଇଛି।
ଖରାରେ କାମ କରୁଥିଲେ?
ଖରା ତାତିରେ ଡାଳ କୁଡ଼ି ଆମେ ମାରି ଦେଇକି ଆଜ୍ଞା, ସେଠୁ ଶୋଇ ଦେଇକି ଆମେ ବହୁତ ପେଟ ପାଇଁ।
କେତେବେଳେ ଆସିଲେଣି କ'ଣ? କେତେବେଳେ ଆସିଲେଣି ବିଡ଼ିଓଙ୍କ ପାଖକୁ?
ସକାଳୁ ଆନୁ, ସକାଳୁ ଆସିଲୁ ଯେ ଆଜ୍ଞା, ଆଜି ଭୋକରେ ଶୋଷରେ ଗଡ଼ଗଡ଼ଉଛୁ, ଶୋଇଛୁ।
ବିଡ଼ିଓ ଦେଖା ହେଇନ ଏପର୍ଯ୍ୟନ୍ତ?
କିଛି ନାହିଁ, କଥା ଖାଇନୁ।
କୌଣସି ଅଫିସର ବି କିଛି ପଚାରିନାହାନ୍ତି ଆପଣଙ୍କୁ? କ'ଣ ଆସିଛ କ'ଣ କିଛି ପଚାରିନାହାନ୍ତି? କୌଣସି ଅଫିସର ବି ପଚାରିନାହାନ୍ତି କ'ଣ ଆସିଛନ୍ତି?
କିଏ ପଚାରୁଛି ଆମକୁ? କିଏ ପଚାରୁଛି? କେହି ନାହିଁ ପଚାରି ଆଜ୍ଞା।
ଆଉ କ'ଣ ଚାହୁଁଛନ୍ତି?
ଆମେ ପଇସା ଦରକାର, ଆମେ କେମିତି ମିଳିବ ପଇସା ବାବୁ ପାଖକୁ ଆମେ କେମିତିକି ଗଲେ ଆମେ ପଇସାଟା କେମିତି ପାଇବୁ।
ନାଁଟା କ'ଣ?
ଯୋଉ ଦେଉଳବେଡ଼ା ଗାଁର ଶ୍ରମିକମାନଙ୍କର ପଇସା ପାଇବା ଅଭିଯୋଗ ଆଣୁଥିଲେ, ନ ପାଇବା ଅଭିଯୋଗ ଆଣୁଥିଲେ, ରାସ୍ତାରେ କ'ଣ ସମସ୍ୟା ଆଉ କ'ଣ?
ଆଉ ସେଟା ଆକ୍ଚୁଆଲି ଆମେ ଭେରିଫାଏ କଲୁ। ସେଟା ସେ କାମଟା ଆକ୍ଚୁଆଲି ଆମର ଯେଉଁ ଖଜୁରୀପଡ଼ା ପର୍ଯ୍ୟନ୍ତ, ଦେଉଳବେଡ଼ାରୁ ଖଜୁରୀପଡ଼ା ଯେଉଁ ରାସ୍ତା, ସେ ରାସ୍ତାଟା ତିନିଟା ଫେଜ୍ରେ ହେଇଥିଲା। 20 ମସିହାରେ ଗୋଟେ, 21 ମସିହାରେ ଆଉ 22 ମସିହାରେ, ତିନିଟା ଫେଜ୍ରେ କରାଯାଇଥିଲା। ଏବଂ ଦେଖିଲା ପରେ ଯେଉଁ ଲୋକମାନେ ଆସିଥିଲେ, ସେମାନେ ଆକ୍ଚୁଆଲି ତାଙ୍କ ଡ୍ୟୁ ପାଇଛନ୍ତି। ମନରେଗାର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆମେ ପାଇଲୁ ଯେ ସେମାନେ ତାଙ୍କର ଡ୍ୟୁଟା ଯେଉଁ ପାଇବା କଥା ତାଙ୍କ ନିଜ ଆକାଉଣ୍ଟକୁ ମଧ୍ୟ ଯାଇଛି। ସେମାନେ ମଧ୍ୟ ସେଟା ରାଜି ହେଲେ ଯେ ତାଙ୍କ ଆକାଉଣ୍ଟକୁ ଯାଇଛି। ହାୱେଭର, ତାଙ୍କର ଯେଉଁ ଆଜି ବେଶୀ ଡିପ୍ରେ ଜଣେ ପଚାରିବାରୁ ଜଣାପଡ଼ିଲା ଯେ କିଛି ଜଣେ ଦୁଇ ଜଣ କଣ୍ଟ୍ରାକ୍ଟର ତାଙ୍କର ଆକାଉଣ୍ଟର ପାସବୁକ୍ ନେଇକି ତାଙ୍କ ସେ ପଇସାଟା ଉଠେଇ ଦେଇଛନ୍ତି, ଯାହାଦ୍ୱାରା କି ସେମାନେ ଆଉ ସେ ଆମାଉଣ୍ଟଟା ତାଙ୍କ ପାଖରେ ଆଉ ନାହିଁ। ତ ସେମାନଙ୍କର ସେଇଟା କ୍ଲେମ୍ ଯେ ଯେଉଁ ଯେତିକି କାମ କରିଛନ୍ତି ସେ ବାବଦରେ ସେ କଣ୍ଟ୍ରାକ୍ଟର ତାଙ୍କୁ ପଇସା ଦିଅନ୍ତୁ। ଅଲଦୋ ଆମେ ବ୍ଲକ ତରଫରୁ ତାଙ୍କୁ ଯେଉଁ ଆମାଉଣ୍ଟଟା ଦେବା କଥା ତାଙ୍କ କାର୍ଯ୍ୟ ହିସାବରେ ତାଙ୍କୁ ଦିଆଯାଇଛି, ବଟ୍ ସେମାନେ କମ୍ପ୍ଲେନ୍ ଦେଲେ। ଯଦି ସେ ପ୍ରକାର କିଛି ହେଇଥିବ, ତାହେଲେ ଆମେ ଆକ୍ଚୁଆଲ ଯେମିତି ଲିଗାଲ ଆକ୍ସନ୍ ନେବା କଥା ନେବୁ।